ସଡ଼କ ସୁରକ୍ଷାରେ ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ଗତାନୁଗତିକ ପଦ୍ଧତି ପାଲଟି ଯାଇଛି। ଆମେମାନେ ସମସ୍ତେ ସଡ଼କ ସୁରକ୍ଷାରେ ବିଭିନ୍ନ ପ୍ରକାର ସୁରକ୍ଷାର ବାର୍ତ୍ତା ଦେଉଥାଉ ଏବଂ ଏଇ ଯେଉଁ ନୂଆ କଥାଟି କ'ଣ ହେଇଛି, ନୂଆ ନିୟମ ପାଳନ କରିବା ପରେ ବା ନୂଆ ନିୟମ ଆସିବା ପରେ, ତାକୁ ଲାଗୁ ହେବା ପରେ, ସେଇଟା ଆପଣମାନେ ବି ମୁଁ ଭାବୁଛି ରାସ୍ତାରେ ଟିକେ ଜାଣିପାରୁଥିବେ, ପରିଲକ୍ଷିତ ହେଉଥିବ। ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହିବି ଯେ ଭଦ୍ରକ ଜିଲ୍ଲାରେ ଆପଣ ଏ ନୂଆ ନିୟମ ଲାଗୁ ହେବା ପୂର୍ବରୁ ଦିନକୁ ଆମେ ହାରାହାରି 60 ଜଣ ଲୋକଙ୍କୁ ଲାଇସେନ୍ସ ଦେଉଥିଲୁ ଏବଂ ସେଥିରେ 3 ଦିନ ମାତ୍ର ବୁକିଂ ଥାଏ। ଚତୁର୍ଥ ଦିନ ଯେକୌଣସି ଲୋକ ଚାହିଁଲେ ବୁକିଂ କରିକି ନେଇପାରନ୍ତି ଆଉ ସିଏ ଲାଇସେନ୍ସ ପାଇପାରନ୍ତି। ଏ ନୂଆ ନିୟମ ଲାଗୁ ହେଲା ପରେ ଆମେ ସେଇ 60ଟାକୁ ବଢ଼େଇକି 460 ସ୍ଲଟ୍ କରିଛୁ। ତାପରେ ମଧ୍ୟ ଲୋକଙ୍କୁ ବର୍ତ୍ତମାନ 2 ମାସ ଅପେକ୍ଷା କରିବା ପାଇଁ ପଡ଼ୁଛି। ସେଇଥିରୁ ହିଁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ନୂଆ ନିୟମ ଲାଗୁ ହେଲା ପରେ ପରିବର୍ତ୍ତନ କ'ଣ ଆସିଛି। ଏଥିରେ ଲୋକ ବହୁତ ମାତ୍ରାରେ ସଚେତନ ହେଇଛନ୍ତି, ସମସ୍ତେ କାଗଜପତ୍ର ଠିକ୍ କରିବା ପାଇଁ ବ୍ୟଗ୍ର ହୋଇପଡ଼ିଛନ୍ତି ଏବଂ ଆମେମାନେ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସମସ୍ତଙ୍କୁ କାଗଜପତ୍ର।
ଆମର ଉଦ୍ଦେଶ୍ୟ ବି ସେଫ୍ ବି ହ୍ୟାପି, ସୁରକ୍ଷିତ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏ ଉଦ୍ଦେଶ୍ୟ, ଏ ଯେଉଁ ବାର୍ତ୍ତା ସବୁ ଜନମାନସକୁ ପହଞ୍ଚାଇବା ହିଁ ପ୍ରଥମ ଉଦ୍ଦେଶ୍ୟ। ଆମେ ଆଶା କରୁଛୁ ଯେ ଯେଉଁ ସାମାଜିକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆମ ସହିତ ଅଂଶଗ୍ରହଣ କରିଛନ୍ତି ବା ହାତ ବଢ଼ାଇଛନ୍ତି, ୟାଙ୍କ ସାହାଯ୍ୟରେ ଏଇଟା ବେଶୀ ସୁଦୂର ପ୍ରସାରୀ ହେଇପାରିବ ବୋଲି ଆମେ ଆଶା କରି ଏ ଆଜିକାର କାର୍ଯ୍ୟକ୍ରମ କରିଛୁ। ଏଥିରେ ସ୍କୁଲ ପିଲାମାନେ ବି ଅଂଶଗ୍ରହଣ କରିଛନ୍ତି, ତେଣୁ ଶିକ୍ଷକମାନେ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି ଏବଂ RTO Bhadrak ବି ନିଜେ ଉପସ୍ଥିତ ଅଛନ୍ତି। ତେଣୁ ଆଶା କରିବି ଯାହା ଯେଉଁ ଉଦ୍ଦେଶ୍ୟରେ ଆଜିକାର ଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଆଜି ଚତୁର୍ଥ ଦିନ ଏ ତିହିଡ଼ି ପରିସରରେ, ମୁଁ ଆଶା କରୁଛି ଯେ ଏ ସଫଳ ହେବ ଆମର ଉଦ୍ଦେଶ୍ୟ।
ପ୍ରକାର ଆମର ସଂଗଠନ ଅଛନ୍ତି ତିହିଡ଼ି ବ୍ଲକରେ, ସମସ୍ତେ ଅନୁଭବ କରିସାରିଲେଣି ଯେ ଆମ ଲୋକମାନେ, ନିରୀହ ଲୋକମାନେ ଏହିପରି ଭାବରେ କେବଳ ତାଙ୍କ ଭିତରେ ସଚେତନତା ଅଭାବରୁ ହିଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁକରି ବହୁତ ସବୁ ବର୍ଗରୁ ଲୋକମାନେ ଆଜି ଆସିଛନ୍ତି, ଏଇ ଯେଉଁ ତିହିଡ଼ି ପୋଲିସକୁ ସହାୟତା କରିଛନ୍ତି। ଆଗକୁ ନିଶ୍ଚିତ ଏହାର ପ୍ରଭାବ ଆପଣମାନେ ଦେଖିବେ, କାହିଁକିନା ବହୁତ ଲୋକ ଆମର ଭଦ୍ରକରୁ ଚାନ୍ଦବାଲି ଭିତରେ ଏଇ ଦୁର୍ଘଟଣା ଜନିତ କାରଣରୁ ମରୁଛନ୍ତି। ତେଣୁକରି ଲୋକମାନେ ଯେଉଁ ଅସଚେତନତା ନାଗରିକମାନେ ଅଛନ୍ତି, ସେଇମାନଙ୍କୁ ନିଶ୍ଚିତ ଭାବରେ ଏ ପ୍ରଭାବ ପକାଇବ। ପୋଲିସ ଯେଉଁ ଆମର ପାମ୍ପଲେଟ୍ ମଧ୍ୟ ବାଣ୍ଟୁଛି ପିଲାମାନଙ୍କ ପାଇଁ, ସମସ୍ତ କେବଳ ପୋଲିସ ଚାହିଁଲେ ଆମର ସଚେତନତା ହେବା ନାହିଁ, କିନ୍ତୁ ଆମର ପୁରା ସମଗ୍ର ଆମର ତିହିଡ଼ି ବ୍ଲକର ଯେତେ ସଚେତନ ନାଗରିକ, ସାମାଜିକ କର୍ମୀମାନେ ଅଛନ୍ତି, ସମସ୍ତେ ମିଶିକରିକି ଆମେ ନିଶ୍ଚିତ ଭାବରେ ଇଏ କଲେ ଏ ସଡ଼କ ସୁରକ୍ଷା ଆମେ ନିଶ୍ଚିତ ୟାର ଯେଉଁ।